କିଛି ପଡ଼ିବନି ପ୍ରଭାବ, କାରଣ ଏ ଯେଉଁ ସିମ୍ପାଥି ଭୋଟ ପାଇଁ ଇଏ ମହିଳା କାର୍ଡ଼ ଖେଳିଛନ୍ତି। କାରଣ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେଥିପାଇଁ ଇଏ ମହିଳା କାର୍ଡ଼ ଖେଳିକିରି ମହିଳା କ୍ୟାଣ୍ଡିଡେଟ୍ କରିଛନ୍ତି, କିନ୍ତୁ କିଛି ପ୍ରଭାବ ପଡ଼ିବନି। ମୁଁ ଯାହା ଆଜି ଦେଖିଲି, ଏଇ ଯେଉଁ ଆମର ରାଲି, କଂଗ୍ରେସର ରାଲି ହେଉଥିଲା, ଯେ କଂଗ୍ରେସକୁ ବହୁତ ମାତ୍ରାରେ ସମର୍ଥନ କରୁଛନ୍ତି ଲୋକମାନେ, କାରଣ ସେ ଚାହୁଁଥିଲେ ଯେ ବିକଳ୍ପ। କାରଣ ବିଜେଡ଼ି ବିଜେପି ଯେଉଁଭଳି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଲୋକ ଏବେ ଜାଣିଗଲେଣି, ଲୋକ ସଚେତନ ହେଇଗଲେଣି ଯେ ଏକମାତ୍ର ଦଳ ହେଉଛି କଂଗ୍ରେସ ଦଳ। କାରଣ ଇତିହାସ ଯାହା କହୁଛି, ଧାମନଗରରେ ଏଠି କଂଗ୍ରେସର ଯାହା ବିକାଶ ହେଇଛି, ସ୍ୱର୍ଗତ ଜଗନ୍ନାଥ ରାଉତଙ୍କ ପାଖରୁ ସେଇଠି ବିକାଶ ଠପ୍ ହେଇଛି। ବର୍ତ୍ତମାନ ଏଇ ଯେଉଁ କାର୍ଡ଼ ଖେଳୁଛନ୍ତି, ମହିଳା କାର୍ଡ଼, ଏଠି କିଛି ଦେଖାଯିବନି। ଆପଣମାନେ ଜାଣିଥିବେ ଯେ ଯେତେବେଳେ ଇଲେକ୍ସନ୍ ଆସେ, ନିର୍ବାଚନ ଆସେ, ସେତେବେଳେ ବିଜୁ ଜନତା ଦଳ ତାର ମହିଳା କାର୍ଡ଼ ଖେଳେ, କିନ୍ତୁ ଏହା କିଛି ପ୍ରଭାବ ପଡ଼ିବ ନାହିଁ। ଏଇଥିପାଇଁ ଆପଣମାନେ ଦେଖିଛନ୍ତି ମହିଳାମାନେ କେତେ ସୁରକ୍ଷିତ ଅଛନ୍ତି ରାଜ୍ୟରେ, କେତେ କେତେ ମହିଳା ନିର୍ଯାତିତ ହେଉଛନ୍ତି, ତା ପରିବାର କେତେବେଳେ ନ୍ୟାୟ ପାଇଲାଣି? ଏବେ ଦେଖନ୍ତୁ, କିଛି ଦିନ ତଳେ ଅର୍ଚ୍ଚନା ନାଗ, ତାଙ୍କ ଫାଶରେ କେତେ ମନ୍ତ୍ରୀ, ନେତା, କେତେ କେତେ IAS, IFS କେତେ ଜଣ ଅଛନ୍ତି। ମୋ କହିବା କଥା, ଯଦି କରୁଛନ୍ତି ଯେ ମହିଳା କାର୍ଡ଼ ଖେଳୁଛନ୍ତି, ଆଗ ମହିଳାର ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି ସେଇଟାକୁ ଆଗ ଦେଖନ୍ତୁ। ଯେ ମହିଳାକୁ ଗୋଟେ କ୍ୟାଣ୍ଡିଡେଟ୍ କରିଦେଇକିରି ଯେ ଆମେ ମହିଳାକୁ ସମ୍ମାନ ଦେଉଛୁ, କ'ଣ ଯେଉଁ ଗାଁକୁ କାମ ମାଆକୁ ସମ୍ମାନ ଯେଉଁ କହୁଛନ୍ତି, ଏସବୁ ମିଥ୍ୟା। ଏଥର ଦେଖିବେ ଧାମନଗରବାସୀ ନିଶ୍ଚିନ୍ତ କଂଗ୍ରେସକୁ ବହୁତ ଭୋଟରେ, ହରେକୃଷ୍ଣ ବାବା ହରେକୃଷ୍ଣ ସେଠି ଯେଉଁ ଆମର କ୍ୟାଣ୍ଡିଡେଟ୍ ହେଇଛନ୍ତି, ଜଣେ ଭଲ ଲୋକ, ଭଦ୍ର ଲୋକ, କାରଣ ସେ ଜଣେ ବିଶିଷ୍ଟ ଆଇନଜୀବୀ, ସମାଜସେବୀ। ତାଙ୍କ ପତ୍ନୀ ମଧ୍ୟ ନିର୍ବାଚନରେ ଗତ ଧାମନଗର ଏନ୍ଏସିରେ ମଧ୍ୟ ପ୍ରାର୍ଥୀ ହେଇଥିଲେ, ବହୁ ଭୋଟରେ ଯେତିକି ପାଇବା କଥା ପାଇଥିଲେ। ଆହୁରି ସମର୍ଥନ ଭଲ ଅଛି, ଜଣେ ଭଲ କ୍ୟାଣ୍ଡିଡେଟ୍। ଆପଣ ଦେଖିବେ 3 ତାରିଖ ନିର୍ବାଚନରେ।
ଗୋଟେ ପଟେ କୁହାଯାଉଛି ସିମ୍ପାଥି, ଆଉ ଗୋଟେ ପଟେ କୁହାଯାଉଛି ବ୍ରାଣ୍ଡ। ତା ଭିତରେ ଲଢ଼େଇ ହେବ, କଂଗ୍ରେସ ଭିତରେ ପଛୁଆ ରହିଛି ବୋଲି କୁହାଯାଉଛି।
କିଛି ପଛୁଆ ହେବନି। ଆପଣ ଦେଖିବେ 3 ତାରିଖ ଦିନ, ତାପରେ ଦେଖିବେ ନିର୍ବାଚନରେ ଲୋକମାନେ ଯେଉଁ କହୁଛନ୍ତି ସିମ୍ପାଥି, ସିମ୍ପାଥି କିଛି ଦେଖାଯିବନି। ସ୍ୱର୍ଗତ ବିଷ୍ଣୁ ସେଠୀ ଜଣେ ଭଲ ଲୋକ ଥିଲେ, ଠିକ୍ ଅଛି। ତାଙ୍କ ପୁଅ ଯେତେବେଳେ ତାଙ୍କର କ'ଣ ତାଙ୍କର ଯେଉଁ ପରିଚୟ ଦେଇଛନ୍ତି, ତାଙ୍କର ମା ଜଣେ ଅଲଗା କାଷ୍ଟର ଅଛନ୍ତି, ଲୋକ ଆଉ କ'ଣ ବସିଛନ୍ତି ଚୁପଚାପ ହେଇକି ଲୋକ? ରାଜୁ ଦାସ ଦେଖନ୍ତୁ, ତାଙ୍କ ପ୍ରତି ଲୋକ ସିଏ କ'ଣ ହେଇପାରିଥାନ୍ତି, ଧାମନଗରବାସୀ, ଜଣେ ଏକ୍ସ MLA, ତାଙ୍କ କଥା କହିପାରିବିନି। ମୁଁ ବର୍ତ୍ତମାନ ଯାହା ଦେଖୁଛି, ଆଜି ଗୋଟେ ରାଲି ହେଲା, ବିରାଟ ରାଲି, ପ୍ରତି ଛକ ଛକରେ ଦେଖୁଥିଲି କଂଗ୍ରେସର ମାନେ ଉତ୍ସାହ ହେଇଯାଇଛନ୍ତି ସାଧାରଣ ଲୋକମାନେ। କଂଗ୍ରେସ ପ୍ରତି ଯେଉଁ ଉତ୍ସାହ ବଢ଼ିଛି, ନିଶ୍ଚିନ୍ତ ଆମେ କହୁଛୁ ଯେ ଆମର ଯେଉଁ ଆଶା ବିଶ୍ୱାସ ଅଛି କଂଗ୍ରେସ ବାଲାଙ୍କର ଯେ ନିଶ୍ଚିନ୍ତ ବାବା ହରେକୃଷ୍ଣ ସେଠି ବହୁତ ଭୋଟରେ ବିଜୟ ହେବେ, ଏହା ନିଶ୍ଚିନ୍ତ। ଯାହା ଆଜିର ରାଲିରେ ଯାହା ମୁଁ ଦେଖିଛି, ଯାହା
ମହିଳାମାନଙ୍କୁ ଆପଣ କ'ଣ ମେସେଜ ଦେବେ, ଧାମନଗର ମହିଳାମାନଙ୍କୁ କ'ଣ ଆପଣ?
ଶୁଣନ୍ତୁ, ମହିଳାମାନେ ଏତିକି କହିବି ଯେ ମହିଳା ଯେଉଁ SHG group ମାଧ୍ୟମରେ କେବଳ ମହିଳାମାନଙ୍କୁ ସୀମିତ ରଖିଛନ୍ତି, ତାଙ୍କର ଭୋଟ ବାକ୍ସ ହେଉଛି ମହିଳା SHG group. କିନ୍ତୁ ମୋର କହିବା କଥା, ମହିଳା ଯେଉଁ SHG group, ତାଙ୍କ ପରିବାର, ତାଙ୍କ ପୁଅ ବେକାର ବେକାରୀ ହେଇ ବସିଛି, ଦରଦାମ ଯେଉଁଭଳି ନିୟନ୍ତ୍ରଣ କରୁନାହାନ୍ତି, କେତେ ସମସ୍ୟା ଗୋଟେ ପରିବାର ଅଛି। ଆପଣ
ଲୋନ୍ ଦିଆଯାଉଛି, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ।
ତାହେଲେ ମୋ ପୁଅ ବେକାର ହେଇ ବସୁ, ମୋ ସ୍ୱାମୀ ଘରେ ବସୁ, ମୁଁ ଲୋନ୍ ନେଇକରି ମୋର କରିବି, ଏଇଟା କ'ଣ ଠିକ୍ ଆପଣ କହୁଛନ୍ତି? ମୋ ପୁଅକୁ ଯେତେବେଳେ ଘରେ ପରିବାର ପାଠ ପଢ଼େଇଛନ୍ତି, ଜମିବାଡ଼ି ବିକିକିରି ତାଙ୍କର ପରିବାରର ପିଲାମାନଙ୍କୁ ପାଠ ପଢ଼େଇଥିଲେ, ମୋ ପିଲା ଆଗାମୀ ଦିନରେ ଚାକିରି କରିବ, ମୋ ପରିବାର ପୋଷିବ। କିନ୍ତୁ ପୁଅକୁ ସ୍ୱାମୀକି ବସେଇ ଦେଇ ଯେ SHG group ମାଧ୍ୟମରେ ଯଦି ମୁଁ ଲୋନ୍ ଦେଇଦେବି, ଏଇଟା କ'ଣ ଠିକ୍ ଆପଣମାନେ କହୁଛନ୍ତି? ଏ ବର୍ତ୍ତମାନ ଯୁଗରେ ତାଙ୍କର ପିଲାମାନେ ଘରେ ବସିବେ, ମାଆକୁ SHG, ମାଆମାନଙ୍କୁ SHG group ମାଧ୍ୟମରେ ପଇସା ଦେଇକରି ଲୋନ୍ ଦେଇକରି ଚୁପ୍ କରେଇଦେବେ ନା? ଲୋକମାନେ, ମହିଳାମାନେ ସଚେତନ ହେଲେଣି, ଏଥର ଜାଣିସାରିଲେଣି ଯେ ବିଜେଡ଼ିର ଗୋଟେ ଇଏ ପ୍ରହସନ ଯେ ମିଶନ ଶକ୍ତି ମହିଳା କାର୍ଡ଼ ଖେଳିବା, ଏ ହେଉଛି କେବଳ ନିର୍ବାଚନ ଆସିଲେ ତାଙ୍କର ପ୍ରଚାର ପ୍ରସାର। ଆପଣ ଦେଖିଛନ୍ତି ନା ପିଠା ଯୋଜନା ହେଇଥିଲା, ପିଠା ଯୋଜନା କ'ଣ ହେଲା? ସେଥିପାଇଁ ଲୋକମାନେ ଜାଣିଗଲେଣି ଧୀରେ ଧୀରେ। ଆଙ୍କର ଯେଉଁ ଇଲେକ୍ସନ୍ ଆସିଲେ ଯେଉଁ ପ୍ରଚାର ପ୍ରସାର ମହିଳାକୁ ନେଇକରି କାର୍ଡ଼ ଖେଳନ୍ତି, ମହିଳା ତାଙ୍କର ଭୋଟ ବାକ୍ସ। ସେଥିପାଇଁ ଲୋକମାନେ ସଚେତନ ହେଲେଣି, ମହିଳାମାନେ ଏବେ ବୁଝିଗଲେଣି ଯେ ମୋ ପୁଅ ବେକାର, ଦରଦାମ ବୃଦ୍ଧି ହେଉଛି, ଦରଦାମ ନିୟନ୍ତ୍ରଣ କରୁନାହାନ୍ତି, ଏଠି ଅସହାୟ ହେଇପଡ଼ିଲେଣି ପ୍ରତି ପରିବାର। ଗୋଟେ ମଧ୍ୟବିତ୍ତ ପରିବାର ହେଉ, ସାଧାରଣ ପରିବାର ହେଉ, ସେମାନେ ଅସହାୟ ହେଇ ପଡ଼ିଲେଣି। କରୋନା ପରେ ପରେ ସେ କିଭଳି ତାଙ୍କ ପରିବାରକୁ ଚଳାଉଛନ୍ତି। ଏଥର ଧାମନଗରବାସୀ ନିଶ୍ଚିନ୍ତ ବିଜେଡ଼ି ବିଜେପି କି ନିଶ୍ଚିନ୍ତ ଉଚିତ ଜବାବ ଦେବେ। ଏଇ ଯେଉଁ ବିକାଶ ବଦଳରେ ବିନାଶ କରୁଛନ୍ତି ଦୁଇଟା ଦଳ ମିଶି ଏକ ହେଇକି, ଏଥର କଂଗ୍ରେସ ହେଉଛି ତାର ସମସ୍ତଙ୍କର, କଂଗ୍ରେସ ହେଉଛି ସମସ୍ତଙ୍କର ହୃଦୟରେ ଅଛି। କାରଣ ବିଗତ ଦିନରେ କଂଗ୍ରେସ ହିଁ ବିକାଶ କରିଛି। ବର୍ତ୍ତମାନ ସେଇ ଦିନକୁ ସମସ୍ତେ ମନେ ପକାଉଛନ୍ତି ଯେ କଂଗ୍ରେସକୁ ଆମେ ଭୋଟ ଦେବୁ, ବାବା ହରେକୃଷ୍ଣ ସେଠିକୁ ବିଜୟ କରିବେ, ଆମର ଭଲ ମନ୍ଦରେ ଛିଡ଼ା ହେବେ ଏବଂ ବିଧାନସଭାକୁ ଯିବେ, ଆମର ଅଞ୍ଚଳର ସମସ୍ୟା କଥା ଉଠେଇବେ।
ସାର୍, ଗୋଟେ କୁହାଯାଉଛି ମହିଳା କାର୍ଡ ଖେଳିଛି ବିଜେଡି, ଅନ୍ୟପଟେ କୁହାଯାଉଛି ବିଏସ୍କେ ହେଲ୍ଥ କାର୍ଡ, ତା ସହିତ ମହିଳା କାର୍ଡ, ଦୁଇଟା ତାକୁ ଇଏ କରିବ ଏବଂ ମିଶନ ଶକ୍ତି ସବୁଠାରୁ ବଡ଼ ଶକ୍ତି ହେବ, ଯାହାକୁ ବ୍ରହ୍ମାସ୍ତ୍ର କରୁଛି ବିଜେଡି। ଏହାର କ'ଣ ପ୍ରଭାବ ପଡ଼ିବ କଂଗ୍ରେସ ଉପରେ ଲାଗୁଛି ଆପଣଙ୍କୁ?
କିଛି ପ୍ରଭାବ ପଡ଼ିବନି। ଏ ଯେଉଁ ମିଶନ ଶକ୍ତି, ଆପଣଙ୍କ ମହିଳା କାର୍ଡ଼, ଏ କ'ଣ ମହିଳାମାନେ ମିଶନ ଶକ୍ତି ମାନେ ସେ ତାଙ୍କୁ ସେ ଦରଦାମ ମାଡ଼ ଦେଉନି ତାଙ୍କୁ? ତାଙ୍କର ପରିବାର ନାହିଁ? ଆରେ ସେମାନେ ତାଙ୍କର ପରିବାର ସେ ଖର୍ଚ୍ଚ କେମିତି ଉଠେଇବେ? ମିଶନ ଶକ୍ତି ତ ବିଜେଡ଼ି ମିଶନ ଶକ୍ତି କାର୍ଡ଼ ଖେଳିଲେ, ଦେଖିଲା ବେଳକୁ ଦରଦାମ ବୃଦ୍ଧି ଆକାଶ ଛୁଆଁ। ଡିଜେଲ କୁହନ୍ତୁ, ପେଟ୍ରୋଲ କୁହନ୍ତୁ, ଖାଇବା ଜିନିଷ କୁହନ୍ତୁ, ପନିପରିବା କୁହନ୍ତୁ, ଇଏ ସବୁ ଉର୍ଦ୍ଧ୍ୱରେ କ'ଣ ଆଜ୍ଞା ମିଶନ ଶକ୍ତି? ସମସ୍ତଙ୍କୁ ସେ ଯେତେ ପ୍ରକାର ଶକ୍ତି କରନ୍ତୁ, କିନ୍ତୁ ସାଧାରଣ ଲୋକଙ୍କର ଦରଦାମ ନିୟନ୍ତ୍ରଣ ଦରକାର। ଏ ତ ଆକାଶ ଛୁଆଁ ଦରଦାମ ରହିଛି। ଚାଷୀ ଆତ୍ମହତ୍ୟା କରୁଛି। ପ୍ରତିଦିନ ଆପଣ ପେପର ପଢ଼ିବେ, ଚାଷୀ ଆତ୍ମହତ୍ୟା, ମହିଳା ନିର୍ଯାତନା, ମିଶନ ଶକ୍ତି ଏପଟେ ମହିଳା ନିର୍ଯାତନା। ଓଡ଼ିଶାରେ ଜଘନ୍ୟ ହତ୍ୟାକାଣ୍ଡ କେତେ ହେଲାଣି ମହିଳାମାନଙ୍କ ଉପରେ। ଆପଣ ଏପଟେ କହିବେ ମିଶନ ଶକ୍ତି, ସେପଟେ ମହିଳାଙ୍କ ଉପରେ ଅତ୍ୟାଚାର। ଏପଟେ କହିବେ ମିଶନ ଶକ୍ତି, ସେପଟେ ଶିଶୁ ଉପରେ ଅତ୍ୟାଚାର। ବିଭିନ୍ନ ପ୍ରକାର ନିର୍ଯାତନା ହେଉଛି। ଏବଂ କଂଗ୍ରେସ ଆଜ୍ଞା ବେକାରୀ, ଯେଉଁ ବେକାରୀ ସମସ୍ୟା ନେଇକରି ଦରଦାମ ବୃଦ୍ଧି ଉପରେ ୟା ଉପରେ କଂଗ୍ରେସ ବର୍ତ୍ତମାନ ରାସ୍ତାକୁ ଓହ୍ଲେଇଛି। ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ବର୍ତ୍ତମାନ ଭାରତ ଯୋଡ଼ ଆନ୍ଦୋଳନ ଏବଂ ସେ ଇଏ ଦେଶକୁ ସବୁଥିରୁ ମୁକ୍ତ କରିବା ପାଇଁ, ବେରୋଜଗାରୀରୁ ମୁକ୍ତ କରିବା ପାଇଁ, କିଷାନ ଆତ୍ମହତ୍ୟାରୁ ମୁକ୍ତ କରିବା ପାଇଁ, ଯୁବକମାନଙ୍କୁ ଉଚିତ ତାଙ୍କୁ ଚାକିରି ଦେବା ପାଇଁ ବା ତାଙ୍କ ନିଯୁକ୍ତି ଦେବା ପାଇଁ, ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ, ଦରଦାମ ନିୟନ୍ତ୍ରଣ କରିବା ପାଇଁ ଇଏ କଂଗ୍ରେସର ସମସ୍ତ ମୁଦ୍ଦା ଅଛି। ଏବଂ ଇଏ କଥା ଆଉ 22 ବର୍ଷ ହେଲା ଯେଉଁ ଭୁଆଁ ବୁଲେଇ ରଖୁଥିଲେ, ବିଜେଡ଼ି ବିଜେପି ମିଶିକିରି ଯେଉଁ ପ୍ରକାର ଲୁଚକାଳି ଖେଳୁଛନ୍ତି, ସେମାନେ ହେଉଛନ୍ତି ଗୋଟିଏ ଦଳ। ବିଜେପି ବିଜେଡ଼ି ସେଇଟା ଦୁଇଟା ଦଳ ନୁହଁ, ଗୋଟିଏ ଦଳ। ଏବଂ ଇଏ ଗୋଟେ ଐତିହାସିକ ଜାଗା ଧାମନଗର, ଇଏ ସଚେତନ ନାଗରିକ, ୟାଙ୍କର ସ୍ୱାଭିମାନ ଅଛି, ୟାଙ୍କର ସମ୍ମାନ ଅଛି, ଏମାନେ ସବୁ ବୁଝିଗଲେଣି। ସେ କୌଣସି ପ୍ରକାର ମିଶନ ଶକ୍ତି, କୌଣସି ଶକ୍ତି ବା ଅର୍ଥ ଶକ୍ତି, କୌଣସି ଶକ୍ତି କାମ କରିପାରିବ ନାହିଁ।
ଧାମନଗର ତାର କ'ଣ ପ୍ରଭାବ ପଡ଼ିବ ସେମିତି ଲାଗୁଛି ଆପଣଙ୍କୁ?
ଧାମନଗର ତାର ନିଶ୍ଚିତ ଭଲ ପ୍ରଭାବ ପଡ଼ିବ। ଏ ଉପନିର୍ବାଚନ ବିଜେପି ଏବଂ ବିଜେଡ଼ିକି ତାର ଉଚିତ ଶିକ୍ଷା ଦେବ। କାହିଁକିନା ଧାମନଗରର ଯେତେ ଭୋଟର ଭାଇ ଭଉଣୀ ବା ଜନସାଧାରଣ ସମସ୍ତେ ବିଜ୍ଞ, ସେ ବିଚାର କରନ୍ତି, ତାଙ୍କର ଚିନ୍ତାଧାରାର ପରିବର୍ତ୍ତନ କରନ୍ତି ଆଉ ସଠିକ୍ ନିଷ୍ପତ୍ତି ନିଅନ୍ତି। ତେଣୁ ଇଏ ଉପନିର୍ବାଚନରେ ଇଏ ବିଜେଡ଼ି ବିଜେପି ଯାହା କରୁଛନ୍ତି ଭାରତବର୍ଷରେ ବା ରାଜ୍ୟରେ, ଏମାନେ ଉପଲବ୍ଧି କରିସାରିଲେଣି। ଆଜି ଦରଦାମ କେଉଁ ଅବସ୍ଥାକୁ ଯାଇଛି, ଚାଷୀ କିଭଳି ହନ୍ତସନ୍ତ ହେଉଛି, ଗରିବ ଲୋକ କେମିତି ଶୋଷଣ ହେଉଛି, ବେକାରୀ କେମିତି ବଢ଼ିଛି, ଦରଦାମ ଗାଁ ଗଣ୍ଡାଠୁ ଆରମ୍ଭ କରିକି ବହୁ ସାଧାରଣ ଲୋକ ମଧ୍ୟ କେମିତି ହନ୍ତସନ୍ତ ହେଉଛନ୍ତି, ଘରେ ଚଳିପାରୁନାହାନ୍ତି, ଯୁବକମାନେ ବେକାରୀ ହେଇଯାଇଛନ୍ତି, ଏ ବିଷୟରେ ସରକାରଙ୍କର ଚିନ୍ତା ନାହିଁ। ସରକାର ମିଥ୍ୟା ପ୍ରଚାର, ମାନେ ପ୍ରତାରଣା, ପ୍ରଲୋଭନ କରିକି ଏବଂ ମିଥ୍ୟା କହିକି ଏତେ ଦିନ ଧରି ଶାସନରେ ଅଛନ୍ତି ଏବଂ ଏବେ ବୁଝି ସାରିଲେଣି ଲୋକ ଯେ ଆଉ ନୁହଁ, ଆଉ ନୁହଁ, ବହୁତ ହେଇଗଲା। ଏବେ ତାଙ୍କୁ ଉଚିତ ଶିକ୍ଷା ଦେବା, ସତର୍କ କରାଇବା ଏବଂ ସତର୍କ କରିବା ପାଇଁ ଧାମନଗରର ଭୋଟର ଭଉଣୀ ପ୍ରସ୍ତୁତ ଅଛନ୍ତି, ଏ ଆମର ବିଶ୍ୱାସ ଅଛି। ଏବଂ ଏଠି କଂଗ୍ରେସ, ବିଜେଡ଼ି, ବିଜେପି ଲଢ଼ୁଛି ଏବଂ ଆଉ ସ୍ୱାଧୀନ ମଧ୍ୟ ଲଢ଼ୁଛନ୍ତି। ଇଏ ମାଟି ଏକ ସ୍ୱତନ୍ତ୍ର ମାଟି। ଏଠି ବିଚାରଧାରାରେ ପରିବର୍ତ୍ତନ ହେଲେ ସ୍ୱାଧୀନ ବି ଜିତିଯାଆନ୍ତି, ସ୍ୱାଧୀନ ବି ଜିତିଯାଆନ୍ତି। ମୁଁ ବର୍ତ୍ତମାନ ସ୍ୱାଧୀନ ଯେହେତୁ ବିଜେଡ଼ିର ଜଣେ ପ୍ରମୁଖ ବ୍ୟକ୍ତି, ବିଜେଡ଼ି ବହୁତ କ୍ଷତିଗ୍ରସ୍ତ ହେବ ତାଙ୍କ ସାଙ୍ଗଠନିକ ଦୃଷ୍ଟିରୁ, ଲୋକମାନେ ଠିକ୍ ଭାବରେ ଜାଣିଛନ୍ତି। ସେଥିରେ କଂଗ୍ରେସ ଦଳ ଏ ସମସ୍ତକୁ ଆଖି ଆଗରେ ରଖି ଏଠି ଦେଖୁଛନ୍ତି ନା, ସବୁ ନେତା ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଦୌଡ଼ି ଆସୁଛନ୍ତି ଗୋଟେ ଉପନିର୍ବାଚନ ପାଇଁ। ଆମର ମଧ୍ୟ ନେତାମାନେ ଆସୁଛନ୍ତି, ପ୍ରାର୍ଥୀ ଆମେ ଦେଇଛୁ, କିନ୍ତୁ ଲଢ଼ୁଛି କଂଗ୍ରେସ। ଆଉ କଂଗ୍ରେସ ପ୍ରତି ଯେଉଁଟା କହିଲେ ଭାରତ ଯୋଡ଼ କଥାରେ ଲୋକମାନଙ୍କର ଭରସା ବଢ଼ିଛି, ରାହୁଲ ଗାନ୍ଧୀ ପ୍ରତି ଭରସା ବଢ଼ିଛି। ନୂଆ ସଭାପତି ହେଲେ ତାଙ୍କର ମଧ୍ୟ ସେଇଭଳି ନିଷ୍ଠା ଅଛି କଂଗ୍ରେସକୁ ଆଗକୁ ନେଇଯିବାକୁ। ଭାରତ ଓଡ଼ିଶାରେ ମଧ୍ୟ ପ୍ରଦେଶ କଂଗ୍ରେସ ସଭାପତି ଚାହୁଁଛନ୍ତି କଂଗ୍ରେସର ଉତ୍ଥାନ କରିବା ପାଇଁ। ଆମେ ମଧ୍ୟ ଏଠି କଂଗ୍ରେସ ଯେହେତୁ ଲଢ଼ୁଛି, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଧାମନଗରର ଭୋଟର ଭାଇ ଭଉଣୀ ନିଶ୍ଚିତ ଭାବରେ ସଠିକ୍ ନିଷ୍ପତ୍ତି ନେବେ, କଂଗ୍ରେସକୁ ବିଜୟୀ କରିବେ। ଆମେ ବିଜୟ ପାଇଁ ଲଢ଼ୁଛୁ।
ବର୍ତ୍ତମାନ ନିର୍ବାଚନୀ ଅଙ୍କ ପୁରା ସବୁ ଅଡୁଆ ହେଉଛି, କାହିଁକି ନା ବର୍ତ୍ତମାନ ଆକଳନ କରି ହେଉନି କ'ଣ ହେବ ଉପନିର୍ବାଚନ ଏଠି, କାହିଁକିନା ଗୋଟେ ପଟେ ଚାରି ଚାରିଟି ଲୋକଙ୍କ ଭିତରେ ବର୍ତ୍ତମାନ ଲଢ଼େଇ ଚାଲିଛି। କଂଗ୍ରେସର ସ୍ଥିତି କ'ଣ ସାର୍ ଏଠି?
କଂଗ୍ରେସ ସ୍ଥିତି ଗୋଟିଏ ଲାଇନରେ ମୁଁ କହିବି। ମୁଁ ଆଜି ଆଇଲା ବେଳେ ଗୋଟିଏ ଜାଗାରେ ଚା ଖାଇବା ପାଇଁ ବସିଥିଲି। ରାଲି ସେ ବାଟେ ଆସିଲା। ଲୋକେ କହୁଛନ୍ତି ସେଠି ଯେ ଆଗରୁ କାହିଁ ଉଠିଲେ ନାହିଁ, ଯାହା ହଉ ଏବେ ଉଠିଲେଣି। ଆଜି ମାନେ ଆଙ୍କ ନିଦ ଭାଙ୍ଗିଲା। ଆଉ ଜଣେ କିଏ କହୁଛି ଆଙ୍କ ନିଦ ଭାଙ୍ଗିଲା। ଏହା ପ୍ରମାଣ କରୁଛି ଲୋକଙ୍କର ଆଗ୍ରହ କଂଗ୍ରେସ ପାଇଁକି ଅଛି। କଂଗ୍ରେସ ସୁପ୍ତ ନୁହେଁ, କଂଗ୍ରେସ ଜାଗ୍ରତ ଏବଂ କଂଗ୍ରେସ ଅଛି। ସେ କଂଗ୍ରେସକୁ ସଂଗଠିତ କରିକିରି ଆଗକୁ ଆଗେଇଲେ ଏହା ନିଶ୍ଚିତ ଭାବରେ ଲୋକାଦୃତ ହେବ। ତାହା ହିଁ ଦେଖାଦେଇଛି ଆଜି। ଆଜି ମୁଁ ସେଟା ଅନୁଭବ କଲି। ମୋର ବିଶ୍ୱାସ ଯେ ଏଇ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନରେ ଦୁଇଟା କଥା ପ୍ରମୁଖ ବ୍ୟବସ୍ଥା ନେଇଛି। ଗୋଟିଏ କଥା ହେଉଛି ଲୋକେ ଯେଉଁପରି ଭାବରେ ହନ୍ତସନ୍ତ ହେଇଛନ୍ତି, ଯେ ଦରଦାମ ବଢ଼ିବା, ବିଭିନ୍ନ ସମସ୍ୟା, ବେକାରୀ ବଢ଼ିବା ଏବଂ ଚାଷୀଙ୍କର କୃଷିଜନିତ ଦ୍ରବ୍ୟ ଉତ୍ପାଦନ ବିକ୍ରି ନ ହେବା, ଅନେକ ସମସ୍ୟା ସହିତ ଜଡ଼ିତ ଅଛନ୍ତି। ସେ ସମସ୍ୟାକୁ 22 ବର୍ଷ ଧରି ରହିଥିବା ରାଜ୍ୟ ସରକାର ପୂରଣ କରିନାହିଁ, ବରଂ ତାହା ଅଧିକରୁ ଅଧିକ ସମସ୍ୟା ବଢ଼ି ଚାଲିଛି।
କୁହାଯାଉଛି ମିଶନ ଶକ୍ତି ଆଉ ବିଏସ୍କେୱାଇ ଆଉ
ବାସ୍ ଆସୁଛି। ତାଙ୍କର ସେ ଯୋଡ଼ିଏ ସମ୍ପତ୍ତିକୁ ଆଧାର କରିଛନ୍ତି। ସେ ହେଉଛି ମିଶନ ଶକ୍ତି, ମହିଳାମାନଙ୍କର ଯେଉଁ ଗୋଷ୍ଠୀ ଅଛି, ସଂଗଠନ ଅଛି, କିନ୍ତୁ ସେମାନଙ୍କ ଭିତରେ ଯେ ସଚେତନତା ନାହିଁ ସେମିତି ମୁଁ କହିପାରିବିନି। ତାର କାରଣ ହେଉଛି ତା ଯଦି ଥାନ୍ତା, ମାନେ ସମସ୍ତେ ଯଦି ସେ ଗୋଟିଏ ସୁଅରେ ଯାଉଥାନ୍ତେ, ତାହେଲେ ଅନେକ ଜାଗାରେ କେମିତି କଂଗ୍ରେସ ମାନେ ଜିତୁଛି ବା ବିଜେପି ଜିତିଲା, ବିଜେଡ଼ି ହାରୁଛି କାହିଁକି? ତାହେଲେ ମହିଳାମାନଙ୍କ ଭିତରେ ଅଛି ଏବଂ ସେଇ କଥାଟା ମହିଳାମାନଙ୍କ ଭିତରେ ମଧ୍ୟ ଏବେ ମୁଁ ଲକ୍ଷ୍ୟ କରୁଛି ଅଧିକରୁ ଅଧିକ ସଂଖ୍ୟକ ମହିଳା ଆସୁଛନ୍ତି। ଯଦିଓ ମୁଁ ଅନେକ ଭାବରେ ଦେଖିଲି ବାଟ ସାରା ସ୍ୱୟଂ ସହାୟକ ଗୋଷ୍ଠୀର ସବୁ ମିଟିଂ ଫିଟିଂ ବୋଧେ କେଉଁଠି ହେଉଥିଲା, ତାଙ୍କ ସାଙ୍ଗରେ ସବୁ ଚାଲୁଛନ୍ତି ପତାକା ଧରିକି ଯେଉଁମାନେ ସାଙ୍ଗ ହେଇକି ଯେଉଁମାନେ ଯାଉଛନ୍ତି, ସେମାନେ ସବୁ ହେଉଛନ୍ତି ଶଙ୍ଖ ଚିହ୍ନବାଲା। ତା ଅର୍ଥ ତାଙ୍କୁ କବ୍ଜା କରିବା ପାଇଁ ବା ରଖିବା ପାଇଁ ସଭା ସମିତି ଡକେଇବା, ଏସବୁ କାର୍ଯ୍ୟ ସେ ଚଲେଇ ରଖିଛନ୍ତି। କିନ୍ତୁ ମୋର ବିଶ୍ୱାସ ଆସନ୍ତା ନିର୍ବାଚନ ଏଇ ଯେଉଁ ଜାଗାଟିରେ ଆମେ ଲଢ଼ୁଛେ ଉପନିର୍ବାଚନ, ଏ କେବଳ ଓଡ଼ିଶା ପାଇଁକି ନୁହେଁ, ଭାରତବର୍ଷରେ ଏକ ଚମତ୍କାର ପ୍ରତିକ୍ରିୟା ପ୍ରକାଶ କରିବ ଆଉ ଦେଖାଇବ। କାରଣ ଏଠି ଅତୀତରେ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି। ଏଠିକାର ସ୍ୱାଭିମାନ ବହୁତ ଉଚ୍ଚକୋଟୀର ସ୍ୱାଭିମାନ। ଇଏ ଗୋଟେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ମାଟି। ଏଇ ଯେଉଁ ଆମେ ଯେଉଁଠି ଦେଖୁଛେ, ଏଠି ଭରପୁର ରହିଥିଲେ ସ୍ୱାଧୀନତା ସଂଗ୍ରାମ ସମୟର ଲୋକମାନଙ୍କର ସଂଗ୍ରାମୀମାନେ ଭରପୁର ରହିଥିଲେ। ଯେଉଁ ଗାଁକୁ ଯିବା ଆମେ ଦେଖିବା ଯେ ତାଙ୍କର ସ୍ଥିତି ଗୋଟେ ଥିଲା। ଏ ଗତ କିଛି ଦିନ ତଳେ ମୋତେ ଏଠି ଗୋଟେ ସଭାକୁ ଡାକିଥିଲେ, ମୁଁ ଆଉ ଅନ୍ତ ଭାଇ ଆସିଥିଲୁ ଦୁଇ ଜଣ ଯାକ ସ୍ୱାଧୀନତା ସଂଗ୍ରାମୀମାନଙ୍କର। ତ ଅଭିଭୂତ ହେଇଯାଇଛି ଏ ମାଟିରେ ସ୍ୱାଭିମାନୀ ସଂଗ୍ରାମୀମାନଙ୍କର ମାଟି। ଏଠୁ ମୋର ସେ ବିଶ୍ୱାସରେ ମୋ ଧାରଣା ହେଉଛି ଏଠି ଗୋଟେ ସେଇ ଦୁଇଟା ଜିନିଷ ସ୍ୱାଭିମାନକୁ ନେଇକିରି ଏ ମାଟିରେ ଲୋକମାନଙ୍କୁ।
କେନ୍ଦ୍ରମନ୍ତ୍ରୀ ହିସାବରେ ଆକଳନ କେତେ ଭୋଟରେ ଯଦି କଂଗ୍ରେସ ଲିଡ୍ କରୁଛି, କେତେ ଭୋଟ ଲିଡ୍ କରିବ?
କିଏ ଲିଡ୍ କରିବ ଏବେ ଜମା କିଛି କହିହେବ ନାହିଁ। ଯାହା କୁହାଯିବ ଭୋଟର 3 ଦିନ ପୂର୍ବରୁ କୁହାଯିବ। କାରଣ ଏବେ ବର୍ତ୍ତମାନ ଚାଲିଛି ପ୍ରଚାର, ଚାଲିଛି ପ୍ରସାର ଚାଲିଛି, ଲୋକଙ୍କର ସେ ଦିଗକୁ ବଢ଼ୁଛନ୍ତି, ଆଗ୍ରହ ବଢ଼ୁଛି, ଦେଖାଯାଉଛି ଏବଂ ଲୋକଙ୍କ ଭିତରେ ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ଆରମ୍ଭ ହୋଇଛି। ତେଣୁ ସେଟା 2-3 ଦିନ ଥବ, ସେଟା କୁହାଯାଇପାରିବ।